ଆପଣ ପ୍ରଧାନମନ୍ତ୍ରୀଙ୍କର କାନ୍ଧ ଉପରେ ବସିକି ଇଲେକ୍ସନ ଲଢୁଛନ୍ତି। ଯଦି ଓହ୍ଲେଇ ପଡ଼ିବେ, ଡପ୍ପା ସିଟ୍ ପାଇବେ ନାହିଁ ଆପଣ, ଡପ୍ପା ସିଟ୍ ପାଇବେ ନାହିଁ। ଓଡ଼ିଶାବାସୀ ଆପଣଙ୍କୁ ଭଲ ପାଠ ପଢ଼େଇବେ, ଓଡ଼ିଶାବାସୀ ଆପଣଙ୍କୁ ଶିଖେଇବେ। ନବୀନ ବାବୁ କିଏ, ଆପଣଙ୍କର ଜାଗା କୋଉଠି ଅଛି। ଆମର କେନ୍ଦ୍ର ମନ୍ତ୍ରୀ କିଏ ଢେଙ୍କାନାଳରେ 10 ବର୍ଷ କାଟିଲେ, ତାପରେ ଡରିଗଲେ, ହାରିବା ଭୟରେ ଦୌଡ଼ିକି ପଳେଇଲେ, ସମ୍ବଲପୁରରୁ ଠିଆ ହେଇଛନ୍। ସେ ସବୁବେଳେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ନେତା, ତାଙ୍କୁ ଅଶାଳୀନ ଭାଷାରେ କଥା ହଉଛନ୍ତି, ଅସମ୍ମାନ ଦଉଛନ୍ତି, ଅଭଦ୍ର ଭାଷାରେ କଥା ହଉଛନ୍ତି। ମୁଁ ତାଙ୍କୁ ଆହ୍ୱାନ ଦେବି, ଆପଣ ସରପଞ୍ଚ ଇଲେକ୍ସନରେ ଠିଆ ହେଇକି ଜିତି ପାରିଲେ ନାହିଁ, ୱାର୍ଡ ମେମ୍ବର ଇଲେକ୍ସନରେ ଜିତି ପାରିଲେ ନାହିଁ, ଜିଲ୍ଲା ପରିଷଦରେ ଜିତି ପାରିଲେ ନାହିଁ, ଆପଣ ନିଜ ଜନ୍ମ ମାଟିରୁ ଦୌଡ଼ିକି ଆସିକି ସମ୍ବଲପୁରରେ ଠିଆ ହେଇଛନ୍ତି। ଆପଣଙ୍କୁ କ'ଣ ଔକାତ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେବାକୁ? କିଏ ସାହସ ଦେଲେ ଆପଣଙ୍କୁ? ଆପଣ ପ୍ରଧାନମନ୍ତ୍ରୀଙ୍କର କାନ୍ଧ ଉପରେ ବସିକି ଇଲେକ୍ସନ ଲଢୁଛନ୍ତି। ଯଦି ଓହ୍ଲେଇ ପଡ଼ିବେ, ଡପ୍ପା ସିଟ୍ ପାଇବେ ନାହିଁ ଆପଣ, ଡପ୍ପା ସିଟ୍ ପାଇବେ ନାହିଁ। ଓଡ଼ିଶାବାସୀ ଆପଣଙ୍କୁ ଭଲ ପାଠ ପଢ଼େଇବେ, ଓଡ଼ିଶାବାସୀ ଆପଣଙ୍କୁ ଶିଖେଇବେ। ନବୀନ ବାବୁ କିଏ, ଆପଣଙ୍କର ଜାଗା କୋଉଠି ଅଛି, ଓଡ଼ିଶାବାସୀ 2026ରେ ଆପଣଙ୍କୁ ଉତ୍ତର ଦେବେ। ଆପଣମାନେ ଜାଣିଥିବେ, ଆସନ୍ତାକାଲି 13 ତାରିଖରେ ଫାର୍ଷ୍ଟ ଫେଜ୍ ଇଲେକ୍ସନ ସରୁଛି। ମୁଁ ଏବେ ବିଜେପିର ବନ୍ଧୁମାନଙ୍କୁ ଆହ୍ୱାନ ଦଉଛି, ଆପଣଙ୍କୁ ଦମ ଥିଲେ କୁହନ୍ତୁ, ବିଜୁ ଜନତା ଦଳ 90% ସିଟ୍ରେ ଜିତୁଛି। ଆପଣ କହିପାରିବେ କି ବିଜୁ ଜନତା ଦଳ 90% ସିଟ୍ରେ ଜିତୁଛି, 26 ସିଟ୍ରୁ ଅଧିକ ସିଟ୍ ଜିତୁଛି ଫାର୍ଷ୍ଟ ଫେଜ୍ ଇଲେକ୍ସନରେ? ମୁଁ ଆଶା କରିବି, ଆମର ସେକେଣ୍ଡ ଫେଜ୍ରେ ଅଛି, ଆପଣମାନେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଭୋଇ ବାବୁକୁ ଆଶୀର୍ବାଦ କରିବେ, ରେକର୍ଡ ମାର୍ଜିନରେ ଜିତେଇବେ।